ରୁପ ସିଁ ମାଝୀ ନିଖୋଜ ଘଟଣାର 11 ଦିନ ପରେ ପର୍ଦାଫାସ କଲା ପୋଲିସ। ଗୁଣିଗାରେଡ଼ି ସନ୍ଦେହରେ କଲମପୁର ଥାନା ଦେପୁର ଗାଁରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ପୋଲିସ ଆଜି ଦେପୁର ଗ୍ରାମର ଏକ ପୋଖରୀରୁ ଶବ ଗଣ୍ଡିକୁ ଜବତ କରିଥିବା ବେଳେ ମୁଣ୍ଡ ଖୋଜା ଚାଲିଛି। ଗତ 18 ତାରିଖ ଦିନ ଉକ୍ତ ଗ୍ରାମର 22 ବର୍ଷର ଯୁବକ ଗ୍ରାମର 65 ବର୍ଷର ବୃଦ୍ଧ ରୁପ ସିଁ ମାଝୀକୁ ପଞ୍ଚାୟତ ଗୃହଠାରେ ହତ୍ୟା କରିଥିଲା। ପରେ ଶବକୁ କାନ୍ଧରେ ବୋହି ଗାଁ ପୋଖରୀକୁ ନେଇ ମୁଣ୍ଡ ଓ ଗଣ୍ଡି ଅଲଗା କରି ପୋଖରୀରେ ପୋତି ଫେରାର ହୋଇଯାଇଥିଲା। ମୃତକଙ୍କ ପରିବାର ଲୋକେ କଲମପୁର ଥାନାରେ ଏତଲା ଦେବା ପରେ ମାମଲା ରୁଜୁ କରି ଲିଙ୍ଗରାଜ ଉପରେ ସନ୍ଦେହ କରି ଏକ ଟିମ୍ ଗଠନ କରି ଗୋଆରୁ ଅଭିଯୁକ୍ତକୁ ଗିରଫ କରି ଆଣିଥିଲା। ପରେ ସ୍ୱୀକାର କରି କ୍ରାଇମ୍ ରିକ୍ରିଏସନ୍ ସମୟରେ ଘଟଣାସ୍ଥଳକୁ ଯାଇ ଗୋଟି ଗୋଟି କରି ସତ ଓଗାଳିଥିଲା। ଜୁନାଗଡ଼, ଜୟପାଟଣା, କଲମପୁର ପୋଲିସ ସମେତ ବଲାଙ୍ଗୀର ଓଡ୍ରାଫ ଟିମ୍ ଓ ଅଗ୍ନିଶମ ବାହିନୀ ପୋଖରୀ ମଧ୍ୟକୁ ରୁପ ସିଁ ମାଝୀର ଗଣ୍ଡିକୁ ଉଦ୍ଧାର କରିଛି। ପୋଲିସ ଟିମ୍ ସହାୟତାରେ ମୁଣ୍ଡକୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଏଯାଏଁ ମୁଣ୍ଡ ମିଳିନାହିଁ। ପରିବାର ଲୋକେ ହତ୍ୟାକାରୀ ଲିଙ୍ଗରାଜକୁ ଫାଶୀ ଦିଆଯାଉ ବୋଲି ପ୍ରଶାସନ ପାଖରେ ଦାବି କରିଛନ୍ତି। ଦେଖାଯାଉ, ଖବର ପ୍ରସାରଣ ହେଲା ପରେ ପ୍ରଶାସନ କିଭଳି ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଦେପୁର ଆଜ୍ଞା, ଦେପୁର। ମୋ ନାଁ ଅଶେଶ୍ୱର ମାଝୀ ଆଜ୍ଞା। ଏଇଟା ତ ଆଜ୍ଞା ନିଖୋଜ ହିସାବରେ ଆମେ ଏଇଟା କରିଥିଲୁ। ଦେଖିଲୁ ଯେ ତାରପରେ ଦେଖିଲୁ ମର୍ଡ଼ର ହେଇଥିଲା। ବ୍ଲଡ଼ ଫ୍ଲଡ଼ ସବୁ ଦେଖିଲା କି ଆଜ୍ଞା ମାନେ ସବୁ ତଦନ୍ତ କନେ ଆରି ସେଇ ହିସାବରେ ଆଜ୍ଞା ଏବେ ଡେଡ଼୍ ବଡ଼ି ଏନେ ପାଇଛନ୍। ମୁଣ୍ଡି ତ ଆଜ୍ଞା ମିଳିନାହିଁ ସାର୍, କାହିଁ ଗଲା ସେ ମୁଣ୍ଡି ମିଳିନାହିଁ ଆଜ୍ଞା। ସେଟା ଲିଙ୍ଗ ମାଝୀ, ଲିଙ୍ଗ ମାଝୀ। କିଏ ଜାନେ ଆଜ୍ଞା, ସେ କଥା ଆମେ ତ ଜାଣିପାରିବିନି। ନାଇଁ ସାର୍, ଆମ ଗାଁ ଲୋକ ଆମେ କିଛି ଗୁରୁ ଗୁଣିଆ କାମ କିଛି ନାଇଁ ଜାଣେ। ଖାଲି ଯେନ୍ ମାଜନ ଡାକିଲେ ସେ ତାର୍ ପାଖରେ ରୋଜଗାର କରିକି ତା କୁଟୁମ୍ବ ପିଲା ପୋଷୁଛି। ଆଉ ତାଙ୍କ ସ୍ତ୍ରୀ ବି ଅଛନ୍, ସେମାନେ ବିକଲାଙ୍ଗ। ଆପଣ ଯଦି ଡାଉଟ୍ ଯଦି କରୁଛନ୍ ବୋଲେ ଘରକେ ବି ଯିକରି ଚେକ୍ କରିଦେବେ। ହଁ, ବୋଇଲେ କିଛି ଡି ବାଡ଼ି ଜମି ବାଡ଼ି କିଛି ନାହିଁ। ହଁ ଆଜ୍ଞା, ବୋଇଲେ ଗରିବ ଲୋକ ଆଜ୍ଞା, ବେଶୀ ହୀନ ଦୃଷ୍ଟି ଦେଖିଲା ଭଳିଆ କାଣା ସେ ହିସାବରେ ମାରିଛନ୍। ଆଉ ଗୁନି କିଛି ଫୁକା ଝଡ଼ା କାମ କିଛି ନାଇଁ ଜାଣେ ଆଜ୍ଞା। କାରାଦଣ୍ଡ ଜୀବନ ସାରା ତାଙ୍କୁ ଛଡ଼ା ନାଇଁ ଯିବ ବୋଲି ଆଜ୍ଞା ଆମର ଫାଶୀ ହଉ।
ଜୟନ୍ତ ମାଝୀ ଆଜ୍ଞା। ମୋର୍ ବାପାକେ ବିନା ଦୋଷୀରେ ଆଜ୍ଞା ମୁଣ୍ଡ କାଟିକରି ଇଏ କରିଦେଇଛନ୍ ଆର୍ ଫିକି ଦେଇଥିଲେ। ଆମେ ନିଖୋଜରେ ଏଇଟା ଏଫଆଇଆର୍ ଦେଇଥିଲୁ ଆଜ୍ଞା। ଆଜି କି 11 ଦିନ ହେଲା, ତାପରେ ତାର ଡେଡ୍ ବଡି ଆମ ବନ୍ଦରେ ପାଇଛୁ। ପୋଲିସ ମାନେ ଖୋଜାଖୋଜି କରି ଦେଇଛନ୍ତି ଆଜ୍ଞା। ମୋତେ ବିନା ଦୋଷୀରେ ମୋର୍ ବାପା ଗଲା କାଟିକରି ଫିକି ଦେଇଛନ୍ ଆଜ୍ଞା। ତାକେ ଆଜୀବନ କାରାଦଣ୍ଡ ଫାଶୀ ହଉ। ସେ ହଉଛି ଲିଙ୍ଗରାଜ ମାଝୀ। ଆଗରୁ ନେଇଥି ଆଜ୍ଞା, ମଝିରୁ ଏକା ଇଏ କରିକିନା ସେ ନିଜେ କହିছে, ମୁଇଁ ଗୋଟେ ମର୍ଡର କରିକିନି ଯିମି ବୋଲିକିନା କହିଥିଲା ଆଜ୍ଞା। ସତ୍ ନୁହେଁ ଆଜ୍ଞା, ସବୁ ମିଛ ବାହାନା କରି କରି ଇଏ କରୁଛନ୍ ହେଲା। ମୋର ହେଲା ତାକେ କାରାଦଣ୍ଡ ହଉ, ଫାଶୀ ହଉ ଆଜ୍ଞା।
ମୋ ନାଁ ବରୁଣ ମାଝୀ ଆଜ୍ଞା। ଦେପୁର ଆଜ୍ଞା।
ଏଟା କାଣା ହେଇଛି ଯେନ୍ ଶବ ପଡ଼ିছে?
ଏଟା ଆଜ୍ଞା କାଣା ଆଜ୍ଞା, ସେ କାମ କବାର୍ କରି ଯାଇଥିଲେ ଆଜ୍ଞା। ଆରୁ ସନ୍ଧ୍ୟା ଟାଇମ୍ରେ ଆଜ୍ଞା ସେ ଟିକେ ଖଣ୍ଡେ ତ ପିଆ ପିଇ କରବା ଲୋକ ଆଜ୍ଞା, ଗୋଟେ ବୁଲି ଆସିଲେ। ଆସିବା ପରେ ଆଜ୍ଞା ରବିବାର ଦିନ ସନ୍ଧ୍ୟା 7 ବଜେ ହଉ କି 8 ବଜେ ହଉ ଆଜ୍ଞା, ଏ ଯାଇଛି ବେନ ଆଜ୍ଞା। ତାପରେ ସକାଳ ପାଇଲା ବି ଆମେ ମଦୁଆ ଲୋକ ଟିକେ ପିଆ ପିଇ କରା କେନ୍ ଯାଇଥାଏ ବେନ ଆଜ୍ଞା। ତାପରେ ଆମେ ସିଙ୍ଗଡ଼ା କରିଦେନୁ। ତାପରେ 2 ଦିନ ଆଜ୍ଞା ନେଇ ହେଲା। ତାପରେ ଆମେ ଖୋଜି ଦେଖିନୁ ଯେ ନେଇ ପାରେ। ତାପରେ ଆଜ୍ଞା ଏଫଆଇଆର୍ ଦେନୁ ଆମେ ଥାନାରେ। ଥାନାରେ ଏଫଆଇଆର୍ ଦେଲାକେ ତାପରେ ଖୋଜି ଖୋଜି ଆଜ୍ଞା ତାର କପଡ଼ା ଖଣ୍ଡେ ପାଇନୁ ଆଜ୍ଞା, ଆରି ବ୍ଲଡ଼ ଟିକେ ପାଇନୁ। ପାଇଲାକେ ଆଜ୍ଞା ତେନକେ ପୋଲିସ ମାନେ ତଦନ୍ତ କଲେ ଆଜ୍ଞା। ଆରି ଖୋଜି ଖୋଜତେ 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 ନେସିକି ସେ ଯେନ୍ ମାରୁକେ ଆଜ୍ଞା ତାକେ ଗୁଆରେ ପାଇଲେ। ଗୁଆରୁ ପୁଲିସ ଆଣିକରି ଏଇଟା କଲାକେ ଆଜ୍ଞା ନେସିକି ମୁର୍ଦାରକେ ଏଟାକେ ଦେଖେଇଛନ୍ ଆଜ୍ଞା।
କେନ୍ତା କରି ଆଜ୍ଞା ସେ ପଞ୍ଚାୟତ ଛକରେ ମର୍ଡ଼ର ହେଇଛି ଆଜ୍ଞା, ପଞ୍ଚାୟତ ଛକରେ ମର୍ଡ଼ର ହେଇଛି ଆଜ୍ଞା। ଆର୍ ତାକୁ ଝିକି ଆଣିକରି ଆଜ୍ଞା ପାଣି ଭିତରେ ପଶିକରି ଆଜ୍ଞା ଏଇଟା ଅବସ୍ଥା ହେଇଛି। ମୁଣ୍ଡଟା ଆଜ୍ଞା କାଟି କରି ନେଇଯାଇଛନ୍ତି।
ଏଇଟା ଗୋଟେ ଲୋକର କାମ ନେଇଛି?
ଆଜ୍ଞା।
କେତେ ଲୋକ ନେଇଥିଲେ?
ଆଜ୍ଞା, ସେଟା ଆମେ କହିପାରିବୁନି ଆଜ୍ଞା।
ଏଇଟା ଗତ 18 ତାରିଖ ସନ୍ଧ୍ୟାରେ ରୁପ ସିଁ ମାଝୀ, ଦେପୁର ଗାଁ, ସେ ସନ୍ଧ୍ୟାରେ ମିସିଂ ହେଇଯାଇଥିଲେ। ସେଇ ବାବଦରେ ତାଙ୍କର ଭାଇ ଏଇଟା ରିପୋର୍ଟ ଦେଲେ କଲମପୁର ଥାନାରେ 20 ତାରିଖ। 20 ତାରିଖରେ MMR number 30/25 entry ହେଲା। ତାପରେ ସବସିକ୍ୱେଣ୍ଟଲି 23 ତାରିଖ ରିପୋର୍ଟ ଦେଲେ ଯେ ତାଙ୍କର ଭାଇକୁ କେହି ଜଣେ ମାରି ଦେଇଛନ୍ତି। ସେ ରିପୋର୍ଟ ପାଇଲା ପରେ କଲମପୁର କେସ୍ ନମ୍ବର 56/25 IIC ରୁଜୁ କଲେ ଏବଂ ତଦନ୍ତ ନିଜେ ଭାର ନେଲେ। ତାପରେ ଅଭିଯୋଗକାରୀଙ୍କ ଅଭିଯୋଗ ମୁତାବକ ଏଇ ଦେପୁର ପୋଖରୀରେ ତାଙ୍କର ଡେଡ୍ ବଡି ଖୋଜା ଚାଲିଲା। ଖୋଜି ଖୋଜି 3-4 ଦିନ ଖୋଜା ହେଲା, ଆଜି ତାକୁ ମିଳିଲା। ଏବେ ପର୍ଯ୍ୟନ୍ତ ତାର ଡେଡ୍ ଇଏ ବଡି ଖାଲି ମିଳିଛି, ମୁଣ୍ଡ ମିଳିନି। ଆଉ ମୁଣ୍ଡ ଖୋଜା ଚାଲିଛି। ହଁ, ଅଭିଯୁକ୍ତଙ୍କର ବୟାନ ଅନୁସାରେ ଆମେ ଏଇ ପୋଖରୀରେ ଖୋଜାଖୋଜି କରୁଛୁ।
କଳାହାଣ୍ଡି କଲମପୁରରୁ ଜିଲ୍ଲା ପ୍ରତିନିଧି ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।